ସଂସଦରେ ନିଟ୍ ଗର୍ଜନ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗରେ ତାତିଲା ଇଣ୍ଡିଆ ମେଣ୍ଟ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ଏନ୍ଟିଏ ବିରୋଧରେ ବିକ୍ଷୋଭ। ଆସନ୍ତା ସୋମବାର ଯାଏଁ ଲୋକସଭା ମୁଲତବୀ ଘୋଷଣା। କେଜରିୱାଲଙ୍କ ଗିରଫକୁ ପ୍ରତିବାଦ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଆଶ୍ୱସ୍ତି। ଜାମିନ ପ୍ରଦାନ କଲେ ଝାଡ଼ଖଣ୍ଡ ହାଇକୋର୍ଟ। ବେଆଇନ ଜମି କାରବାର ମାମଲାରେ ଗତ ଜାନୁଆରୀ 31ରେ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ନବମ ଥର ପାଇଁ ଜାରି ହୋଇଥିଲା ସମନ। ଛତିଶଗଡ଼ରେ ଧର୍ମକୁ ଆଖିଠାର। ହୀରାକୁଦରେ ପାଣି କମୁଥିବା ନେଇ ଅଭିଯୋଗ ପରେ ଚାଲାକି। ପାଣି ଛାଡ଼ିବା ନାଁରେ 20 ଗେଟ୍ ଖୋଲିବା ନେଇ ବାହାନାବାଜି। ମାତ୍ର ଫୁଟେ ଲେଖାଏଁ ଖୋଲି ଛାଡ଼ୁଛି ପାଣି। ଯେତିକି ପାଣି ଆସିବା କଥା ଆସୁନି। କମିବାରେ ଲାଗିଛି ଜଳସ୍ତର। ଗତବର୍ଷ ଏ ସମୟରେ ଥିଲା 607 ଫୁଟ, ଏବର୍ଷ ଅଛି 600 ଫୁଟ। ଦିଲ୍ଲୀ ବିମାନ ବନ୍ଦରରେ ଛାତ ଭୁଶୁଡ଼ି ଜଣେ ମୃତ, 6 ଆହତ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ଅନୁଧ୍ୟାନ। 2009ରୁ କାର୍ଯ୍ୟକ୍ଷମ ଥିଲା 1 ନମ୍ବର ଟର୍ମିନାଲ। ତଦନ୍ତ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 20 ଏବଂ ଆହତଙ୍କୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ଦୁର୍ଘଟଣାକୁ ନେଇ ତେଜିଲା ରାଜନୀତି। ରାଜଧାନୀ ଦିଲ୍ଲୀକୁ ଥରାଇଲା ଅବିଶ୍ରାନ୍ତ ବର୍ଷା। ଅଧିକାଂଶ ଅଞ୍ଚଳରେ ଜଳତାଣ୍ଡବ। ଲକ୍ଷାଧିକ ଲୋକ ଜଳବନ୍ଦୀ। ଫସିଛନ୍ତି ହଜାର ହଜାର ଯାନବାହନ। 24 ଘଣ୍ଟା ମଧ୍ୟରେ 228 ମିଲିମିଟର ବର୍ଷା। ମହାନଗରୀ ମୁମ୍ବାଇ ଉବୁଟୁବୁ। ହରିୟାଣାରେ ବି ପ୍ରବଳ ବର୍ଷା, ଲୋକେ ହନ୍ତସନ୍ତ। ଓଡ଼ିଶାରେ ଆସନ୍ତା 3 ଦିନ ଯାଏଁ ବର୍ଷା। ପାଣିପାଗ କେନ୍ଦ୍ରର ଆକଳନ। ଆଜି 7 ଜିଲ୍ଲାରେ ଅତି ପ୍ରବଳ ଏବଂ 9 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା। ଜଳମଗ୍ନ ହେବ ତଳି ଅଞ୍ଚଳ। 30 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ରହିବ କାଳବୈଶାଖୀର ପ୍ରଭାବ। ଏଯାଏଁ 24 ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଛାତ୍ରକୁ ଛୁରୀ ଭୁସିଦେଲା ଛାତ୍ର। ସାନଖେମୁଣ୍ଡି ରାମଚନ୍ଦ୍ରପୁର ରଘୁନାଥ ହାଇସ୍କୁଲରେ ଅଭାବନୀୟ ଘଟଣା। ନବମ ଶ୍ରେଣୀର ଦୁଇ ଛାତ୍ରଙ୍କ ମଧ୍ୟରେ ଲାଗିଥିଲା ଗଣ୍ଡଗୋଳ। ବଚସାରୁ ମାରପିଟ ପରେ ମାରଣାସ୍ତ୍ରରେ ଆକ୍ରମଣ। ଗୁରୁତର ଛାତ୍ର ଓମ୍ ପ୍ରଧାନ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି। ସୁସ୍ଥ ହେବେ ମହାପ୍ରଭୁ। ଆଜି ଓଷୁଅ ଲାଗି କରିବେ ଦଇତାପତି ସେବକ। ଝୁଣା, ତେଲ ଓ ବିଭିନ୍ନ ଚେରିମୂଳିରେ ପ୍ରସ୍ତୁତ ହୋଇଛି ଔଷଧ। ମଧ୍ୟାହ୍ନ ଧୂପ ପରେ ସମ୍ପନ୍ନ ହେବ ବିଧି। 3 ଦିନ ଧରି ଚାଲିବ ଗୁପ୍ତ ନୀତିକାନ୍ତି। ଦଶମୀରେ ଦଶମୂଳ ମୋଦକ ଖାଇବା ପରେ ଜ୍ୱରରୁ ସମ୍ପୂର୍ଣ୍ଣ ଉପଶମ ପାଇବେ ଶ୍ରୀଜୀଉ।